Hello everyone, welcome to Samattam Classes. I am Sandhya. ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କୁ ମଡର୍ଣ୍ଣ ହିଷ୍ଟ୍ରି ଷ୍ଟାର୍ଟ କରିବି, ଠିକ୍ ଅଛି? ମଡର୍ଣ୍ଣ ହିଷ୍ଟ୍ରିର ମାନେ କ'ଣ MCQ through ଆମେ ରିଭାଇଜ୍ କରିବା ତାର ଷ୍ଟାଟିକ୍ ଜିନିଷ, ଅର୍ଥାତ୍ ଥିଓରି ଆମେ ପଢ଼ିବା, ଠିକ୍ ଅଛି? ମଡର୍ଣ୍ଣ ହିଷ୍ଟ୍ରି ଷ୍ଟାର୍ଟିଂ ଏଥିପାଇଁ ମୁଁ କରୁଛି କି ଯେକୌଣସି ଏକ୍ଜାମ୍ ହଉ, ମଡର୍ଣ୍ଣ ହିଷ୍ଟ୍ରିର କ୍ୱେଶ୍ଚନ୍ସ ବେଶୀ ୱେଟେଜ୍ ରହୁଛି, ଠିକ୍ ଅଛି? ତ ବହୁତ ସାରା କ୍ୱେଶ୍ଚନ୍ ତମେ ନିଜେ ବି ଆପିୟର ଯେଉଁମାନେ କରିଛ ସେମାନେ ଜାଣିଥିବ ଯେ ମଡର୍ଣ୍ଣ ହିଷ୍ଟ୍ରିର କ୍ୱେଶ୍ଚନ୍ ବହୁତ ସାରା ଆସୁଛି। ଆନସିଏଣ୍ଟ ହଉ କି ମିଡିଏଭାଲ ହଉ, ଏତେ କ୍ୱେଶ୍ଚନ୍ ଆସୁନି, ବଟ୍ ମଡର୍ଣ୍ଣ ହିଷ୍ଟ୍ରିର କ୍ୱେଶ୍ଚନ୍ ଡେଫିନେଟଲି ଆସୁଛି, ଓକେ? ତ ମୁଁ ତମମାନଙ୍କୁ ମଡର୍ଣ୍ଣ ହିଷ୍ଟ୍ରିର କ୍ୱେଶ୍ଚନ୍ ସହିତ କିଛି ଥିଓରି ମଧ୍ୟ ଆଜିଠାରୁ ପଢ଼ାଇବା ଷ୍ଟାର୍ଟ କରିବି। ତାପରେ ମଡର୍ଣ୍ଣ ହିଷ୍ଟ୍ରି ସରିଲା ପରେ ଆମେ ଆନସିଏଣ୍ଟ ମଧ୍ୟ କଭର କରିବା, ତା ସହିତ ମିଡିଏଭାଲ ମଧ୍ୟ କଭର ସବୁ କରିବା ଧୀରେ ଧୀରେ, ଓକେ? ତ ମଡର୍ଣ୍ଣ ହିଷ୍ଟ୍ରିର ଷ୍ଟାର୍ଟ ଆଜି ଯୋଉଠୁ ମୁଁ କରିବି, କିଛି MCQ ତମମାନଙ୍କ ପାଇଁ ନେଇଛି, ସେ MCQ ଥ୍ରୁରୁ ଆମେ ଥିଓରି ଷ୍ଟାର୍ଟ କରିବା, ଓକେ? ତ ମଡର୍ଣ୍ଣ ହିଷ୍ଟ୍ରି ମାନେ ସମସ୍ତେ ତ ଜାଣିଛ, arrival of European country. European country ମାନେ ଯୋଉ ଥିଲେ ସେ କମ୍ପାନିଜ ଆମ ଇଣ୍ଡିଆକୁ କେବେଠାରୁ ଆସିଲେ, କାହିଁକି ଆସିଲେ, କୋଉ ପର୍ପଜ ନେଇକି ଆସିଲେ, କେବେ ଗଲେ, ସେ ଜିନିଷ ଠାରୁ ଆରମ୍ଭ କରିକି ମହାତ୍ମା ଗାନ୍ଧୀଙ୍କର ଏରା ଯୋଉଠୁ ଷ୍ଟାର୍ଟ ହେଇଛି ଗୋଟେ 1915ରୁ ଅପ୍ ଟୁ ଆମର ଯେବେ ସ୍ୱାଧୀନତା ହେଲା ଦେଶ, ଅର୍ଥାତ୍ 1947, ସେଇ ପର୍ଯ୍ୟନ୍ତ ଆମେ ପଢିବା, ଓକେ? ତ ତମମାନଙ୍କୁ ଷ୍ଟାର୍ଟ କରିବା ପୂର୍ବରୁ କିଛି କଥା କହିନେଉଛି। ତ ମୋର ସବୁଦିନ କ୍ଲାସ୍ ନ ରହିଲେ ବି ହିଷ୍ଟ୍ରି କ୍ଲାସ୍ଟା ରହିବ କେବଳ Friday, Monday theory with MCQ ଯୋଉଟା ରହୁଛି, ଫ୍ରାଇଡେ ମଣ୍ଡେ 2 ଦିନ କ୍ଲାସ୍ ରହିବ। ଆଣ୍ଡ ବାକି ଯୋଉଦିନ ରହିବ ସେଦିନ କେବଳ ଆମେ MCQ କରିବା, ମିସଲେନିୟସ୍ କ୍ୱେଶ୍ଚିନ୍ କରିବା, ଠିକ୍ ଅଛି? ବାକି ଏ ଜିନିଷ ଯାହା ବି କିଛି ହେଉଛି, ଏଇଟା ମୁଁ ତମମାନଙ୍କୁ ଟୋଟାଲି ଥିଓରି ବେସ୍ରୁ ପଢ଼େଇବି, ଓକେ? କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ତ ସେମାନଙ୍କୁ କହିନେଉଛି, ତ ଯେଉଁମାନେ ଲାଇକ୍ କରିନ, ଲାଇକ୍ ଗୋଟେ ଗୋଟେ କରିନେବ। ଆଣ୍ଡ ତା ସହ ଯଦି ଯେଉଁମାନେ ନୂଆ ଜଏନ୍ କରୁଛ କ୍ଲାସ୍କୁ, ସେମାନେ କ୍ଲାସ୍କୁ ସବସ୍କ୍ରାଇବ୍ କରିନିଅ। ଆଣ୍ଡ ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ସେଠୁ ତମେମାନେ ଜଏନ୍ ହେଇକି ମଧ୍ୟ ସେଠୁ ଆର PDF ମଧ୍ୟ ଅଛି କ୍ଲାସ୍ର, ତମେ ନେଇପାରିବ, ଓକେ? ଠିକ୍ ଅଛି, ଚାଲ ଏବେ ଷ୍ଟାର୍ଟ କରିବା କିଛି ଜିନିଷ ଜଷ୍ଟ ଥିଓରି। ତ ଆମେ ୟୁରୋପିଆନ୍ କଣ୍ଟ୍ରିଜ୍ ବା ୟୁରୋପିଆନ୍ କମ୍ପାନୀ ଯେଉଁମାନେ ଅଛନ୍ତି, ତ ଷ୍ଟାର୍ଟିଂରେ ଆମେ ଫାଷ୍ଟ ପଢ଼ିବା ଆରାଇଭାଲ୍ ଅଫ୍ ୟୁରୋପିଆନ୍ କମ୍ପାନିଜ୍। ତ ମୁଁ ଏଇଟାକୁ ତମମାନଙ୍କ ପାଇଁ ହାଇଲାଇଟ୍ କରିଛି ଏଥିପାଇଁ ଯେ ଆଜି ଆମେ ପଢ଼ିବା କେବଳ ଆରାଇଭାଲ୍ ଅଫ୍ ୟୁରୋପିଆନ୍ କମ୍ପାନିଜ୍। ତ ଆରାଇଭାଲ୍, ସେମାନେ କେମିତି ଆସିଲେ, କୋଉଠୁ ଆସିଲେ, କିଏ କିଏ ଆସିଥିଲେ, ସେ ବିଷୟରେ ଆମେ ଆଜି ପଢ଼ିବା। ଦେନ୍ ତାପରେ ରହିଲା ବ୍ୟାଟେଲ୍ ଅଫ୍ କମ୍ପାନିଜ୍। ତ ୟୁରୋପିଆନ୍ କମ୍ପାନିଜ୍ ମାନେ ଯେତେବେଳେ ଆସିଲେ, ତ ଆମେ ଜାଣିଛେ ୟୁରୋପିଆନ୍ କମ୍ପାନିଜ୍ ଟୋଟାଲି 5ଟା କମ୍ପାନୀ ଆମ ଇଣ୍ଡିଆକୁ ହିଁ ଆସିଥିଲେ ଟ୍ରେଡ୍ କରିବା ପାଇଁ। ତ କମ୍ପାନିଜ୍ ମାନଙ୍କ ମଧ୍ୟରେ ସେମାନେ କ'ଣ କଲେ, ନିଜେ ନିଜେ ଟ୍ରେଡ୍ କରିବା ପାଇଁ ନିଜ ନିଜ ଭିତରେ ସବୁ କ'ଣ କରିଥିଲେ, ବ୍ୟାଟେଲ୍ ହେଲା ବା ଯୁଦ୍ଧ ସମସ୍ତଙ୍କ ଭିତରେ ହେଲା। ତ ସେମାନଙ୍କ ଭିତରୁ କିଏ ଜିତିଲା, କିଏ ହାରିଲା, ସବୁ ଚାଲିଲା। ଧୀରେ ଧୀରେ ଚାଲିବା ଭିତରେ ଲାଷ୍ଟକୁ କେବଳ ଗୋଟିଏ କମ୍ପାନୀ ବଳି ପଡ଼େ, ସେଟା ହଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ, ଯୋଉଟାକି ଆମକୁ 200 ବର୍ଷ ଧରି ଆମକୁ ଶାସନ କରିବା। ପ୍ରଥମେ ତ ପର୍ପଜ ତାର ନଥିଲା ଶାସନ କରିବାର, କେବଳ ତାର ପ୍ରଥମେ ପର୍ପଜ ଥିଲା ଆସିକି ଇଣ୍ଡିଆର ଆମର ଟ୍ରେଡ୍ କରିବା। ଟ୍ରେଡ୍ କରିବା କ'ଣ ପାଇଁ? କାହିଁକିନା ଜାଣିଥିଲେ ସେମାନେ ଇଣ୍ଡିଆର ବହୁତ ସାରା ମାନେ କ'ଣ ସ୍ପାଇସେସ୍ ରହୁଛି, ଦେନ୍ ମିନେରାଲ୍ସ ରହୁଛି, ବହୁତ ଜିନିଷ ରହୁଛି। ତ ଏଠି ସବୁ ତାଙ୍କର ଟ୍ରେଡ୍ କଲେ ବହୁତ ଲାଭ ସେମାନଙ୍କୁ ହଉଥିଲା। ସେଥିପାଇଁ ଇଣ୍ଡିଆକୁ ସେମାନେ କ'ଣ କରୁଥିଲେ, ଟ୍ରେଡ୍ କରିବା ବା ଏସିଆନ୍ କଣ୍ଟ୍ରିଜ ମାନଙ୍କୁ ସେମାନେ ଟ୍ରେଡ୍ କରିବା ପାଇଁ ଆସୁଥିଲେ। ତ ଧୀରେ ଧୀରେ ଆସିଲା ପରେ ଯେତେବେଳେ ସବୁ କମ୍ପାନୀ ସହିତ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେତେବେଳେ କ'ଣ ଯୁଦ୍ଧ ହେଲା, ତ ସେମାନେ ଧୀରେ ଧୀରେ କ'ଣ ହେଲେ, ସମସ୍ତେ ପଳେଇଲେ ଆଣ୍ଡ ଇଷ୍ଟ ଇଣ୍ଡିଆ କମ୍ପାନୀ ହିଁ କେବଳ ରହିଗଲା। ସେ ତାର ଟ୍ରେଡ୍ କରିବା ସହିତ ନିଜର ମନୋପୋଲି ବା ଏକଛତ୍ରବାଦୀ ଶାସନ ଯୋଉଟାକୁ କୁହାଯାଏ, ସେ ଇଣ୍ଡିଆରେ ଧୀରେ ଧୀରେ ବସେଇବା ପାଇଁ ଲାଗିଲା। ଦୀର୍ଘ 200 ବର୍ଷ ଧରି ସେ ଆମକୁ ଶାସନ କଲା। ତାପରେ ଧୀରେ ଧୀରେ ଯେ କମ୍ପାନୀ ଚାଲିଲା, ମାନେ କ'ଣ ହେଲା, ତାକୁ ବିଦ୍ରୋହ କରିବା ପାଇଁ ଆରମ୍ଭ ହେଲା ବିଦ୍ରୋହ। ପ୍ରଥମ ବିଦ୍ରୋହ ଯେମିତି ଆମେ ଜାଣିଛେ କ'ଣ 1857 ମସିହାରେ ହେଲା, ସିପାହୀ ବିଦ୍ରୋହ କରାଗଲା। ତ ବିଦ୍ରୋହ ହେଲା ପରେ ଧୀରେ ଧୀରେ କ'ଣ ହେଲା, ଇଣ୍ଡିଆନ କମ୍ପାନିଜ ମାନେ ଜାଣିଲେ ଯେ ତ ଆମେ ଯଦି ଏମିତି ସବୁବେଳେ ମନୋପୋଲି ଶାସନ କରିବା, ତ ସେମାନେ ଇଣ୍ଡିଆନ୍ସ ମାନଙ୍କର କଥା ଆମେ ଶୁଣିବାନି, ତ ସେମାନେ ଧୀରେ ଧୀରେ ବିଦ୍ରୋହ କରିବା ଆଣ୍ଡ ଇଣ୍ଡିଆରେ ଆମ ପାଇଁ ରହିବାଟା ବହୁତ କଷ୍ଟକର ହେଇଯିବ। ତ ସେମାନେ ଧୀରେ ଧୀରେ କ'ଣ କଲେ, INCର ଫର୍ମେସନ ହେଲା, ଠିକ ଅଛି? ତ INCର ଫର୍ମେସନ କେମିତି ହେଲା, କିଏ ରହିଥିଲେ କ'ଣ, ତ INCର ଫର୍ମେସନ ବେଳେ ବି ତା ଦେହରେ ଆମର ଯେତେ ଥିଲେ, ଆମର ଯଦି ମୁସଲିମ ଲିଗ ହଉ ଆଉ ଇଣ୍ଡିଆର ଆମର ଯେତେ ହିନ୍ଦୁ ରହିଲେ, ତ ଏମାନଙ୍କ ମଧ୍ୟରେ ମଧ୍ୟ INC ମଧ୍ୟ ସ୍ପ୍ଲିଟ୍ କରେଇଲା। ତ INC split କେମିତି ହେଲା, ତାପରେ ତାର ପୁଣି ଫର୍ମେସନ କେମିତି ହେଲା, ସେଇ ଜିନିଷ ଜାଣିବା। ଆଣ୍ଡ ତା ସହ ଲାଷ୍ଟରେ ଆସିବ ଆମର କ'ଣ, ଗାନ୍ଧୀ ଯେବେ 1915 ମସିହାରେ ଦକ୍ଷିଣ ଆଫ୍ରିକାରୁ ଫେରିବେ, ସେଇଠୁ ଷ୍ଟାର୍ଟ ହେଇଯିବ ଆମର ଗାନ୍ଧୀ ଏରା।
1915ରୁ 1947 ଭିତରେ। ତ ତାପରେ ଆମେ ଜାଣିଲେ 1947 ପର୍ଯ୍ୟନ୍ତ ରହିଲା ଆମର କ'ଣ totally advent of European companies to independent କେମିତି ହେଲା ଆମ ଦେଶ, ସେ ବିଷୟ ପର୍ଯ୍ୟନ୍ତ ଆମେ ଆଜି ଜାଣିବା। ଓକେ, ତ ଆମେ ଯିବା ଏବେ କିଛି MCQs ଉପରେ କରିବା। Advent of Europeans in India. ତ ପ୍ରଥମେ ଆଜି ପଢିବା arrival of European companies. Okay, ସେ ୟୁରୋପିଆନ କମ୍ପାନିଜ ମାନଙ୍କ ଯେତିକି ଆସିଥିଲେ, ମୁଁ ଅଳ୍ପ କିଛି କ୍ୱେଶ୍ଚିନ୍ ଆଣିଛି, ଆଗ ସେ କ୍ୱେଶ୍ଚିନ୍ ଡିସ୍କସନ୍ସ କରିବା, ତାପରେ ଆମେ ଯିବା ଥିଓରି ବେସ୍କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, Blue Water Policy, which aimed to maintain sea dominance in Indian waterways and capture exclusive trading power in the Arabian Sea and the Indian Oceans. By which of the following the policy has been started? ତ ଏଇଟା ବ୍ଲୁ ୱାଟର ପଲିସିଟା କାହା ଦ୍ୱାରା କରାଯାଏ? ତ ବ୍ଲୁ ୱାଟର ପଲିସି ଏକ୍ଜାକ୍ଟଲି କହିଲେ କ'ଣ ବୁଝାଯାଇଥାଏ? ତ ମନେ ରଖ, ଆନ୍ସର ହେଉଛି ଫ୍ରାନ୍ସିସ୍କୋ ଡେ ଆଲମେଡା। ୟୁରୋପିଆନ ଯୋଉ ପର୍ତ୍ତୁଗିଜର ଯୋଉ ଆସିଥିଲେ ଆମର କ'ଣ ୟୁରୋପିଆନ ଯୋଉ ପର୍ତ୍ତୁଗିଜ କମ୍ପାନୀ ଯୋଉଟା ଆସିଥିଲା, ଫ୍ରାନ୍ସିସ୍କୋ ଡେ ଆଲମେଡା ଥିଲେ, ତ କ'ଣ ଗଭର୍ଣ୍ଣର ଥିଲେ, ସିଏ ହିଁ କ'ଣ କରିଥିଲେ? ବ୍ଲୁ ୱାଟର ପଲିସିକୁ ପ୍ରଥମେ କ'ଣ କରିଥିଲେ? ଲଗେଇଥିଲେ। ବ୍ଲୁ ୱାଟର ପଲିସି କହିଲେ କ'ଣ? ଯୋଉଟା ଆମର ରହିଲା ଇଣ୍ଡିଆନ ଓସେନ ଆଉ ଅରବିଆନ ସି, ଆରବ ସାଗର ଆଉ ଭାରତ ମହାସାଗର ଯୋଉଟା ରହିଲା, ତା ମଧ୍ୟରେ କ'ଣ ନିଜର ମନୋପୋଲି ଶାସନ କରିବା। ଏକ୍ସକ୍ଲୁସିଭ କହିଲେ କେବଳ ଟ୍ରେଡିଂ ପାୱାର ନିଜେ ହିଁ କରିବା, ଅନ୍ୟମାନେ ଯୋଉମାନେ ବି ଟ୍ରେଡିଂ କରିବାକୁ ସେ ତାଙ୍କଠାରୁ ଟ୍ୟାକ୍ସ ନବା। ଓକେ, ଆଉ ଡୋମେନଟା ନିଜର ଡୋମେନଟାକୁ ସେଠି ତିଆରି କରିବାକୁ ବ୍ଲୁ ୱାଟର ପଲିସି ବୋଲି କୁହାଯାଉଥିଲା। ସେଟା ତାହେଲେ କିଏ କରିଥିଲେ? ଫ୍ରାନ୍ସିସ୍କୋ ଡି ଆଲମେଡା କରିଥିଲେ। ଠିକ ଅଛି, ତ ଫ୍ରାନ୍ସିସ୍କୋ ଡି ଆଲମେଡାକୁ ଥିଓରି ପଢିଲା ସମୟରେ ମୁଁ ତମମାନଙ୍କୁ ତାଙ୍କ ବିଷୟରେ ସବୁ କହିବି। ତ ଆନ୍ସର ମନେ ରଖିଥାଅ, କ'ଣ ହେଇଯିବ? Francisco de Almeida. Second question ଅଛି, the Dutch East India Company was established in India in 1602. ଆମେ ଜାଣିଛେ Dutch East India Company ଇଣ୍ଡିଆକୁ ଆସିଥିଲା 1602 ମସିହାରେ। Then where did the Dutch establish their first colony in India? Dutch company ମାନେ ଯୋଉ ଆସିଥିଲେ, ସେଟା ତାଙ୍କର ଫାଷ୍ଟ କଲୋନୀଟା ଆମ ଇଣ୍ଡିଆରେ ଯୋଉ ତିଆରି କରିଥିଲେ, କୋଉଠି ତିଆରି କରିଥିଲେ ବୋଲି ଦେଇଛି। ତ ମନେ ରଖିଥାଅ, ପ୍ରଥମ କମ୍ପାନୀ ଯୋଉଟା ଡଚ୍ ବନେଇଥିଲା ସେଟା ହଉଛି ମସୁଲିପଟ୍ଟନମରେ। କୋଉଠି ଥିଲା? ମସୁଲିପଟ୍ଟନମ, ଯୋଉଟା ଆଜିର ମଛଲିପଟ୍ଟନମ ବୋଲି ଆମେ କହୁଛେ, ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଅଛି। ଓକେ, ସେଠି ସେ କଣ କରିଥିଲେ? ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ବସେଇଥିଲା। ତ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ ଅଛି। British East India Company in 1608 obtained the royal firman from the court of Aurangzeb. Granting of sole right to British East India Company gave the company a monopoly to trade with the East, eliminating Dutch and Portuguese. The East India Company established their first factory at Calcutta in 1608. Statement ଦେଇଛି, ଏମାନଙ୍କ ଭିତରୁ କୋଉ ଷ୍ଟେଟମେଣ୍ଟଟା ଇନକରେକ୍ଟ ଅଛି ପଚାରିଛି। ସବୁବେଳେ କ୍ୱେଶ୍ଚିନ୍ ଯେତେବେଳେ ତମମାନଙ୍କର ପଡିଥିବ, ଏଠି ଆଗ ଦେଖିବ କରେକ୍ଟ ଦେଇଛି କି ଇନକରେକ୍ଟ ଦେଇଛି। ଓକେ, ସୋ କୋଉ ଆମର କ'ଣ ହେଇଯିବ? 1, 1, 2 ୟା 3 ୟା ଓନ୍ଲି। ମନେ ରଖିଥାଅ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେବେ ଫର୍ମେସନ ହେଲା, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ପ୍ରାଇଭେଟ କମ୍ପାନୀ। ଏଠି ଯେତେବେଳେ ଫର୍ମେସନ ହଉଥାଏ, ସେତେବେଳେ ଯେତେବେଳେ ଇଂଲଣ୍ଡର ଫର୍ମେସନ ହେଲା, ସେତେବେଳେ 1600 ମସିହା ହେଇଥାଏ। ଫର୍ମେସନ ଟାଇମିଂ ହଉଛି 1600। ବଟ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଇଣ୍ଡିଆକୁ ଆସିଲା, ସେତେବେଳେ 1908 ବା ତାର ଯେତେବେଳେ ଟ୍ରେଡ ଶାସନ ଏଠି ଆରମ୍ଭ କଲା, ମାନେ କ'ଣ ବାଣିଜ୍ୟ ବ୍ୟବସାୟ ଷ୍ଟାର୍ଟ କଲା, ସେତେବେଳକୁ 1608 ହେଇଥାଏ। ଏଠି ଫାଷ୍ଟ ଅପସନ ଦେଇଛି ଔରଙ୍ଗଜେବ ଦେଇଛି ଫାଷ୍ଟ। ସେମାନେ ତ ଫରମାନ ଆଣିଲେ, ରୟାଲ ଫରମାନ ଯୋଉ ଆଣିଲା ପରେ ତ ସେମାନେ ଔରଙ୍ଗଜେବଠୁ ମାଗିଥିଲେ। ନାଇଁ, ଔରଙ୍ଗଜେବ ହିଁ ନଥିଲେ, ତ ଥିଲେ କିଏ? ଜାହାଙ୍ଗୀର ଥିଲେ। ଓକେ, ଜାହାଙ୍ଗୀର ହେଇଯିବ, ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ଓନ୍ଲି ୱାନ୍ ହିଁ ଇନକରେକ୍ଟ ଅଛି, ବାକି ଦିଟା ଠିକ ଅଛି। 1608ରେ ମାନେ କ'ଣ ତାଙ୍କର ଫାଷ୍ଟ ଫ୍ୟାକ୍ଟ୍ରି ବସେଇଥିଲେ ସୁରଟରେ, ତା ସହ ସେମାନେ କ'ଣ ହଉଥିଲେ? ଡଚ୍ ଆଉ ପର୍ତ୍ତୁଗିଜ ମାନଙ୍କୁ ମଧ୍ୟ ଏଲିମିନେଟ୍ କରିଥିଲେ, ନିଜର ହିଁ ସବୁ ଶାସନ କ'ଣ କଲେ, ବାଣିଜ୍ୟ ବ୍ୟବସାୟ ଷ୍ଟାର୍ଟ କରିଥିଲେ। ତ ଫରମାନ କାହାଠୁ ଆଣିଥିଲେ? ରୟାଲ ଫରମାନଟା ଆଣିଥିଲେ ସେମାନେ ଜାହାଙ୍ଗୀରଙ୍କ ଦରବାରକୁ ଯାଇଥିଲେ। ଲର୍ଡ ୱିଲିୟମ ହକିନ୍ସ ଯାଇଥିଲେ, ପ୍ରଥମେ ତାଙ୍କର ଫରମାନ ଜଣେଇଥିଲେ ଯେ ଆମେ ଏଠି ଶାସନ, ସରି, ବାଣିଜ୍ୟ ବ୍ୟବସାୟ କରିବୁ। ଜାହାଙ୍ଗୀରଙ୍କ ପାଖରୁ ସେମାନେ ଆଣିଥିଲେ। ତ 1608 ହିଁ କରେକ୍ଟ ଆନ୍ସର ହେଇଯିବ। ଓକେ, ଚାଲ, ଏଇଟା ମୁଁ ଥିଓରି ତମମାନଙ୍କୁ ପଢେଇଲା ବେଳେ କହିବି। ଫୋର୍ଥ କ୍ୱେଶ୍ଚିନ୍ ଅଛି, who was the ruler of India at the time of establishment of East India Company? East India Company ଯେତେବେଳେ ରୁଲ୍ କରିବାକୁ, ରୁଲ୍ ନାହିଁ, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଏଷ୍ଟାବ୍ଲିଶ କରାଯାଇଥିଲା, ଠିକ ଅଛି, ଯୋଉଟା ଇଂଲଣ୍ଡରେ ସେମାନେ ଯେତେବେଳେ ଫର୍ମେସନ କରାଗଲା, ସେତେବେଳେ କିଏ କରିଥିଲେ? ତ ମୁଁ କହିଲି 1600 ବେଳକୁ ତାଙ୍କର ଫର୍ମେସନ ହେଇଥାଏ। ଇଷ୍ଟ ଇଣ୍ଡିଆ କମ୍ପାନୀ ଫର୍ମେସନ ହେଲା କେତେ? 1600 ମସିହାରେ। ତ 1600 ମସିହାରେ ବେଳକୁ ଆମର ଆକବର ଥାନ୍ତି। କ'ଣ ଆକବର ସେତେବେଳେ ରୁଲ୍ କରିଥାନ୍ତି ଇଣ୍ଡିଆ। ଆକବରଙ୍କର ଟୋଟାଲି ରହିଛି ତାଙ୍କର କେତେ? 1605 ପର୍ଯ୍ୟନ୍ତ ଥିଲା। ତାପରେ ଆକବରଙ୍କ ପରେ ତାଙ୍କ ପୁଅ କି ଜାହାଙ୍ଗୀର ଆସିଥିଲେ 1605 ବେଳକୁ। 1608 ବେଳକୁ ତ ସେଥିପାଇଁ ସେମାନେ କ'ଣ କରିଥିଲେ?
ତାପରେ ବାଣିଜ୍ୟର ଅଧିକାର ନେଇକି ସେମାନେ କରିଥିଲେ। ତ ଆନ୍ସର କ'ଣ ହେଇଯିବ? ଆକବର। ଏ କ୍ୱେଶ୍ଚିନ୍ଟା ପ୍ରାୟ ପଡ଼େ। ତ ମନେ ରଖିଥାଅ, ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଫର୍ମେସନ ହଉଥାଏ, ସେତେବେଳେ ଆକବର ଥିଲେ ଆମ ଇଣ୍ଡିଆ ରୁଲ୍ କରୁଥିଲେ। ତା ଭିତରେ ଫରମାନ ନେଇକି ସେମାନେ ବାଣିଜ୍ୟ ବ୍ୟବସାୟ ଷ୍ଟାର୍ଟ କଲେ, ସେ ଥିଲେ ଆମର ଜାହାଙ୍ଗୀର। Fifth question, who was the real founder of Portuguese? Who was the real founder of Portuguese power in India? Portuguese power ମାନ power ର real founder କିଏ ଥିଲେ? ତ ମନେ ରଖ, ପର୍ତ୍ତୁଗିଜ ମାନଙ୍କର ଯଦି ଆମେ ଦେଖିବା, ଆନ୍ସର ହେଇଯିବ କ'ଣ? ଅଲବୁକ୍। ଅଲବୁକ୍ ହଉଛନ୍ତି ରିଅଲ ଫାଉଣ୍ଡର। ପର୍ତ୍ତୁଗିଜ ମାନେ ପ୍ରଥମେ ହିଁ ଆସିଥିଲେ। ଫାଷ୍ଟ ଇଣ୍ଡିଆ ଯୋଉ ୟୁରୋପିଆନ କମ୍ପାନୀ ଯୋଉଟା ଆସିଥିଲା, ସେଟା ଇଣ୍ଡିଆ କହୁଛି ଆମର କ'ଣ? ପର୍ତ୍ତୁଗିଜ। ପର୍ତ୍ତୁଗିଜ କିଏ କରିଥିଲେ? ଭାସ୍କୋଡା ଗାମା। ଭାସ୍କୋଡା ଗାମା କେବଳ ଜଳପଥ ଆବିଷ୍କାର କରିଥିଲେ, ନାହିଁ କି ସେ ଆସିକି ପର୍ତ୍ତୁଗିଜରେ ଏଠି ଶାସନ ବସେଇଥିଲେ। ବଟ୍ ଭାସ୍କୋଡା ଗାମା ହିଁ କଣ କରିଥିଲେ? ଜଳପଥ ଆବିଷ୍କାର କରିଥିଲେ। ଓକେ, ଭାସ୍କୋଡା ଗାମା ଜଳପଥ ଆବିଷ୍କାର କଲେ 1498 ମସିହାରେ ବା ଖ୍ରୀଷ୍ଟାବ୍ଦରେ। ତ ପର୍ତ୍ତୁଗିଜ ଯୋଉ ତାଙ୍କର ଯୋଉ କଣ ଟୋଟାଲି ବ୍ୟବସାୟ ବାଣିଜ୍ୟଟା, ମାନେ totally founder Portuguese East India Company, ଯଦି ଆମେ ରିଅଲ ଫାଉଣ୍ଡର ଦେଖିବା, ଆକ୍ଚୁଆଲ ଫାଉଣ୍ଡର, ସିଏ ହେଇଥିଲେ କିଏ? ଅଲବୁକ୍। In the first quarter of 17th century, in which of the following was the factory or factories of English East India by British East India Company located? ଏମାନଙ୍କ ମଧ୍ୟରୁ ଯୋଉ ତିନିଟା ଅପସନ ଦେଇଛି, ବ୍ରଜ, ଚିକଲୋ ଆଣ୍ଡ ତ୍ରିଚନାପଲ୍ଲୀ, ଏ ତିନିଟା ଭିତରୁ ପ୍ରଥମେ କୋଉଠି ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ବସେଇଥିଲା, ଏମାନଙ୍କ ଭିତରୁ କୋଉଟା? ବ୍ରଜ, ଚିକଲୋ ଆଣ୍ଡ ଏମିତି ତ ଆମେ ଜାଣିଛେ ସୁରଟରେ ହିଁ ବସେଇଥିଲେ, ବଟ୍ ଏମାନଙ୍କ ମଧ୍ୟରୁ ଫାଷ୍ଟ କୋଉଟା ବସେଇଥିଲା ବୋଲି ପଚାରିଛି। ତ ମନେ ରଖ, ଯେତେବେଳେ 17 ସେଞ୍ଚୁରୀ ବା ଚାଲିଥାଏ, 1601ରୁ ସେମାନେ ଆରମ୍ଭ କଲେ ଯେତେବେଳେ 1608ରୁ 1625 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ କୋଉଠି ବସେଇଥିଲା ତାର କ'ଣ? ସୁରଟ ବା ବ୍ରଜ। ବ୍ରଜଟା କୋଉଠି ଅଛି? ସୁରଟରେ ହିଁ ଅଛି। ତ ଅପସନ 1 ହେଇଯିବ କରେକ୍ଟ ଆନ୍ସର, ଓନ୍ଲି 1, 2, 3 ନୁହଁ, because ଚିକୋଲା ଆଣ୍ଡ ତ୍ରିଚନାପଲ୍ଲୀ ସେମାନେ ବହୁତ ପରେ କରିଥିଲେ। ତ ପରେ ମାନେ କେବେ? 1750 ମସିହା ବେଳକୁ ଆଉ 1766 ମସିହା ବେଳକୁ ସେମାନେ ହରେଇକି କାହାକୁ? ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଏମାନଙ୍କୁ ସବୁ ହରେଇଲା ପରେ ବା ଆଙ୍ଗ୍ଲୋ ମହୀଶୂର ଯେତେବେଳେ ଚାଲିଲା, ସେତେବେଳେ ସେମାନେ ୟାକୁ ମାନେ କ୍ୟାପଚର କରିଥିଲେ। ବଟ୍ ପ୍ରଥମେ ତାଙ୍କର ଯୋଉଟା ବସେଇଥିଲେ ଫ୍ୟାକ୍ଟ୍ରି ରହିଛି ବ୍ରଜରେ, ଯୋଉଠି କୋଉଠି ସୁରଟ ବା ଅହମ୍ମଦାବାଦ ଯୋଉଟା କହୁଛେ। With reference to the entry of European powers into India, which of the following statement is not correct? Not correct. Okay. With reference to the entry of European powers into India, which of the following European power ଯୋଉମାନେ ଆସିଥିଲେ, ଏମାନଙ୍କ ଭିତରେ କେତେଟା ଷ୍ଟେଟମେଣ୍ଟ ଦେଇଛି, କୋଉଟା ଠିକ କୋଉଟା ଭୁଲ ବୋଲି ପଚାରିଛି, କୋଉଟା ଠିକ ନାହିଁ କୋଉଟା ଭୁଲ ବୋଲି ପଚାରିଛି। Portuguese captured Goa in 1499. 1499 ମସିହାରେ ପର୍ତ୍ତୁଗିଜ ମାନେ ଗୋଆକୁ କ୍ୟାପଚର କଲେ। English opened their first factory in South India at Machilipatnam. Eastern India, the English company, sorry, English company opened its first factory in Odisha 1633. Or under the leadership of Dupleix, the French occupied Madras in 1746. ତ ମନେ ରଖ, ଆନ୍ସର କ'ଣ ହେଇଯିବ? ପର୍ତ୍ତୁଗିଜ ମାନେ ଗୋଆକୁ 1510 ମସିହାରେ କ୍ୟାପଚର, କେବେ ହବ? 1510 ମସିହାରେ କ୍ୟାପଚର କରିଥିଲେ। ଠିକ ଅଛି। କାହା କିଏ କରିଥିଲେ? ଯୋଉ ଅଲଫାନ୍ସୋ ଡି ଅଲବୁକର୍କରୁ ହିଁ 1510 ମସିହାରେ କ୍ୟାପଚର କରିଥିଲେ, 1499 ମସିହା ହବ। ଠିକ ଅଛି। ଓକେ, ଚାଲ ଏବେ ଆମେ ଯାହା ବି କିଛି ଏମସିକ୍ୟୁ ପଢିଲେ ତା ବେସ୍ ଥିଓରି ଆମେ ପଢିବା। ଯେତିକି ହିଁ ଏମସିକ୍ୟୁ ପଢିଲେ ତା ବେସ୍ଡ ହିଁ ଥିଓରି ପଢିବା। Sequence of establishment of factories. ଦେଖ, ଦିଟା ଜିନିଷ ଅଛି। ପ୍ରଥମେ ଇଣ୍ଡିଆକୁ ଆସିବାର କ'ଣ ସିକ୍ୱେନ୍ସ ଅଲଗା, ଆଉ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିବାର ସିକ୍ୱେନ୍ସ ହେଉଛି ଅଲଗା। ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶମେଣ୍ଟ କରିବାର ଯୋଉଟା ହଉଛି ରହିଛି ଆମର ଫାଷ୍ଟ ପର୍ତ୍ତୁଗିଜ କମ୍ପାନୀ ହେଲା 1498। ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତ ତାଙ୍କର ଫାଷ୍ଟ ହେଇଥିଲା 1600ରେ, ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ 1602, Danish East India Company 1616, French East India Company ହେଲେ 1664। କିନ୍ତୁ ଆମେ ଯଦି ଦେଖିବା ଆରାଇଭାଲରେ ଯଦି ଦେଖିବା, ତାହେଲେ ଫାଷ୍ଟ ଆସିଥିଲେ ପର୍ତ୍ତୁଗିଜ, ସେକେଣ୍ଡରେ ଆସିଥିଲେ ଡଚ୍, ଥର୍ଡରେ ଆସିଥିଲେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଫୋର୍ଥରେ ଆସିଲା ଡାନିଶ ଆଉ ଫିଫ୍ଥରେ ଆସିଲା ଫ୍ରେଞ୍ଚ। ତ ମନେ ରଖ, କେବଳ ଇଂଲିଶ ଆଉ ଡଚ୍ ଏଇ ଦି ଜଣଙ୍କର ହିଁ ସିକ୍ୱେନ୍ସ ଅଲଗା ରହିବ, ଏଷ୍ଟାବ୍ଲିଶମେଣ୍ଟ ଅଲଗା ଆଣ୍ଡ ଆରାଇଭାଲ ଅଲଗା। ଏଟା 1600 ହବନି, ଏଟା 1608 ହବ ଅଛି ଏଷ୍ଟାବ୍ଲିଶ ଅନୁସାରେ। ଠିକ ଅଛି। ତ ଫାଷ୍ଟ ହେଇଗଲା କ'ଣ? ପର୍ତ୍ତୁଗିଜ ଆରାଇଭାଲ ଅନୁସାରେ, ତାପରେ ହବ ଡଚ୍, ଇଷ୍ଟ ଇଣ୍ଡିଆ କମ୍ପାନୀ ବା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଂଲିଶ ଆସିଥିଲେ, ତାପରେ Danish and last one is French. Okay, ବୁଝିଗଲ? ଏଟାକୁ ମନେ ରଖିବ। ତ ଆମେ ଜାଣିବା କାହିଁକି ଏମାନେ ଇଣ୍ଡିଆ ବା ଇଷ୍ଟର୍ନ କଣ୍ଟ୍ରିଜ ମାନଙ୍କୁ, ଏସିଆନ କଣ୍ଟ୍ରିଜ ମାନଙ୍କୁ କାହିଁକି ସେମାନେ ଆସୁଥିଲେ ଏଠିକି, କଣ ମାନେ ନିଜର ବାଣିଜ୍ୟ ବ୍ୟବସାୟ, ବାଣିଜ୍ୟ କୋଠି ସ୍ଥାପନା କରିବା। ଦେଖ, ତ ପ୍ରଥମେ କଣ ଥିଲା, ଯୋଉପଟେ ବି ଆସୁଥିଲେ ୟୁରୋପିଆନ କମ୍ପାନିଜ ମାନଙ୍କର ମେନ୍ ମୁଦ୍ଦା ଥିଲା ସେମାନଙ୍କର କେବଳ ପଇସା ଇନକମ୍ କରିବା। ଓକେ, ତ ପଇସା ଇନକମ୍ ଦେଖ, ଏମାନେ କେବଳ ଏଇ ମେଡିଟେରିଆନ ସି ଦେଇକି ଏଇ ସାଇଡରେ ହିଁ ସେମାନେ କଣ କରୁଥିଲେ, ସବୁବେଳେ ଯିବା ଆସିବା କରୁଥିଲେ। ଯେହେତୁ ଏପଟୁ କିଛି ଜଳପଥ ଅଲଗା ବାଟେ ଦେଇକି କିଛି ଆବିଷ୍କାର କରାଯାଇନଥିଲା ଏପଟେ, ସେଥିପାଇଁ ସେମାନେ ସବୁ ଏଇ ମେଡିଟେରିଆନ ସି ଦେଇକି ଯିବା ଆସିବା କରୁଥିଲେ। ତ ମେଡିଟେରିଆନ ତାଙ୍କର ଲସ୍ ହଉଥିଲା। କାହିଁକି ଲସ୍ ହଉଥିଲା ନା, ତାଙ୍କର ସେଠି କଣ ଥିଲା ନା, ଦେଖ, ଏଠି ଅଟୋମାନ ଏମ୍ପାୟାର ଏଠି ଥିଲା, ଅଟୋମାନ ଏମ୍ପାୟାର ଏଠି ଥିଲା ହେଲା, ଯୋଉମାନେ ତୁର୍କ ମାନେ ସେମାନେ କହୁଥିଲେ ତାକୁ ମାନେ କଣ କ୍ୟାପଚର ରଖୁଥିଲେ। ତା ସହ ଆରବ କଣ୍ଟ୍ରି ଯୋଉମାନେ ଥିଲେ ସେମାନେ ଅଧିକ ମାତ୍ରାରେ ଟ୍ୟାକ୍ସ ମଧ୍ୟ ନଉଥିଲେ ଆରବ କଣ୍ଟ୍ରି ଯୋଉମାନେ ଥିଲେ, ଠିକ ଅଛି। ତାପରେ ଆରବିଆନ ସି ମାନଙ୍କରେ ଏଠି ଆରବିଆନ ସିରେ କଣ କରିଥିଲେ, ଆରବିଆନ ସିରେ ଏଠି ପାଇରେଟ୍ସ ମାନେ ମଧ୍ୟ ଜଗିକି ରହୁଥିଲେ। ଅର୍ଥାତ ଯୋଉ ପାଇରେଟ୍ସ ଦେଖିଥିବ ତମମାନେ, ପାଇରେଟ୍ସ ମାନେ ସବୁବେଳେ ଜଗିକି ରହୁଥିଲେ। ତାପରେ ରୋମାନ ଏମ୍ପାୟାରର ଏଠି କଣ ଥିଲା, ଏଠି ରୋମାନ ଏମ୍ପାୟାର ଟୋଟାଲି କଣ ଥିଲା, ମନୋପୋଲି ଶାସନ ଚାଲିଥିଲା। ମାନେ କଣ, ସେମାନଙ୍କ ଇଚ୍ଛା ଯୋଉ କହୁଥିଲେ ଆମେ ଏତିକି ବହୁତ ମାତ୍ରାରେ ଟ୍ୟାକ୍ସ ନବୁ, ଏ ନବୁ, ସେ ନବୁ, ତ ସବୁ କରୁଥିଲେ। Then Constantinople also was captured by Turk, ବା ମାନେ ତୁର୍କୀ ମାନଙ୍କ ଦ୍ୱାରା 1453 ମସିହାରେ ମଧ୍ୟ କନଷ୍ଟାଣ୍ଟିନୋପଲକୁ ମଧ୍ୟ ସେମାନେ କ୍ୟାପଚର କରିଯାଇଥିଲେ, ଠିକ ଅଛି। ଯୋଉଟାକୁ ସେଇ ରୁଟକୁ କଣ ବ୍ଲକ୍ କରାଯାଇଥିଲା ବା ଯିବା ଆସିବା କରିବାକୁ ଅସୁବିଧା ହଉଥିଲା ସେମାନଙ୍କୁ। There were many obstacles ମଧ୍ୟ କରୁଥିଲା। Old trade routes through Egypt and Persian Gulf country ଯୋଉମାନେ ରହିଲେ ସେସବୁ ମୋର ଆରବ ମାନେ ଆରବ ନେସନ୍ସ ଦ୍ୱାରା ସେଗୁଡାକୁ ମାନେ କ୍ୟାପଚର କରାଯାଇଥିଲା। ତ ସେମାନଙ୍କୁ ଯିବା ଆସିବା କରିବା ପାଇଁ କଣ ହଉଥିଲା, ଅସୁବିଧା ହଉଥିଲା, ବହୁତ ଅସୁବିଧା ହଉଥିଲା। ବାକି ତାପରେ ଧୀରେ ଧୀରେ ସେମାନେ କଣ କଲେ ଦେଖ, ପ୍ରଥମେ ଯିଏ ଯାଇଥିଲେ କଣ ଖ୍ରୀଷ୍ଟୋଫର କଲମ୍ବସ, ଇଏ ପ୍ରଥମେ ଆକ୍ଚୁଆଲି ଆସିଥିଲେ ଇଣ୍ଡିଆକୁ ଜଳପଥ ଆବିଷ୍କାର କରିବା ପାଇଁ। ବଟ୍ ଇଏ କଣ କରିଥିଲେ, ପର୍ତ୍ତୁଗାଲରୁ ବାହାରିକି କଣ କଲେ, ଚାଲିଗଲେ ଆମେରିକା ବାଟ ଦେଇକି। ଓକେ, ଆମେରିକା ବାଟ ଦେଇକି ଯାଇକି ପହଞ୍ଚିଲେ। ତ ସେଥିପାଇଁ 1492 ଖ୍ରୀଷ୍ଟାବ୍ଦରେ କଲମ୍ବସ କଣ କରିଥିଲେ, ଆମେରିକା ଆବିଷ୍କାର କରିଥିଲେ। ଆମେ ଜାଣିଛେ ଆମେରିକା ଆବିଷ୍କାର କିଏ କରିଥିଲେ, କଲମ୍ବସ ହିଁ କରିଥିଲେ। ତ ଇଏ ଭୁଲ ବାଟ ଦେଇକି ଚାଲି ଯାଇଥିଲେ। ସେକେଣ୍ଡ ଯେତେବେଳେ ଆସିଲେ କିଏ, 1498 ଖ୍ରୀଷ୍ଟାବ୍ଦରେ କିଏ, ଭାସ୍କୋଡା ଗାମା କଣ କଲେ, ଏଇଠୁ ଦେଖ, ଲିସବନରୁ ବାହାରିଲେ। ଲିସବନରୁ ବାହାରିକି ଏପଟେ ଆଟଲାଣ୍ଟିକ ଓସିଆନ ଦେଇକି କେପ୍ ଅଫ ଗୁଡ ହୋପ୍ ଦେଇକି ବହୁତ ବାଟ ଦେଇକି, ଆକ୍ଚୁଆଲି ବହୁତ ବାଟ ଯିବା ପାଇଁ ବି ପଡୁଥିଲା, ଠିକ ଅଛି। ଏପଟେ ଆସିକି ସେ କଣ କଲେ, ଇଣ୍ଡିଆର ଆମର କାଲିକଟରେ ଯାଇକି ପହଞ୍ଚିଲେ। ଓକେ, ଇଣ୍ଡିଆର କାଲିକଟରେ ଯାଇ ପହଞ୍ଚିଲେ। କେବେ ଆସିଲେ, 17 ମେ 1498 ଖ୍ରୀଷ୍ଟାବ୍ଦରେ Vasco da Gama Portugal discovered a new sea route to Europe to India. He sailed around Africa by Cape of Good and reached Calicut. Okay, ତ କଣ ହେଇଥିଲେ, ଆଫ୍ରିକାର ଦେଇକି କେପ୍ ଅଫ ଗୁଡ ହୋପ୍ ଦେଇକି ସେ ଯାଇକି ପହଞ୍ଚିଲେ କାଲିକଟରେ। ଆଣ୍ଡ ସେତେବେଳେ ଆମର କାଲିକଟରେ ବା କିଏ ଶାସନ କରୁଥାନ୍ତି, ରାଜା ଜମରିନ। ଜମରିନ କଣ କଲେ, ତାକୁ welcome କଲେ, ଆସ ଆସ ଏଠି, ମାନେ କଣ ନିଜର ବାଣିଜ୍ୟ କୋଠି ରଖ। ତ ସେ ଆସିଲା ପରେ ଏଠି କଣ କଲେ, ନିଜର ବାଣିଜ୍ୟ କୋଠି ମଧ୍ୟ ବା କମ୍ପାନିଜକୁ ଏଠି ବା ଟ୍ରେଡ କମ୍ପାନୀକୁ ଏଠି ବସେଇଲେ। ଓକେ, ତାପରେ ଟ୍ରେଡ କମ୍ପାନୀ କି ବସେଇଲା ପରେ ଇଏ କଣ କଲେ, ଯେତେବେଳେ ବସେଇଲେ ତାପରେ କାଲିକଟରେ ବସେଇଲେ ଫାର୍ଷ୍ଟ ଫ୍ୟାକ୍ଟ୍ରି। ତାହେଲେ ଆମେ ଜାଣିବା ଯଦି ପର୍ତ୍ତୁଗିଜ ବା ଭାସ୍କୋଡା ଗାମା ବସେଇଥିଲେ, ତ ଫାର୍ଷ୍ଟ ଫ୍ୟାକ୍ଟ୍ରି ହଉଛି କୋଉଠି, କାଲିକଟ। ଓକେ, ତାପରେ କାଲିକଟ ଗଲା ପରେ ଗୋଆରେ ପୁଣି ତାଙ୍କର କଣ କରିଥିଲେ, ଗୋଆରେ ଯାଇକି ସେଠି ମଧ୍ୟ ବସେଇଥିଲେ ତାଙ୍କର ବାଣିଜ୍ୟ କୋଠି। ବାଣିଜ୍ୟ କୋଠି ବସେଇଲା ପରେ ଗୋଆରୁ ପୁଣି ସେ କଣ କରିଥିଲେ, ଲିସବନ ଦେଇକି ଯାଇଥିଲେ। ଲିସବନ ପଳେଇଥିଲେ। ଲିସବନ ପଳେଇଲା ପରେ ସେ ଦେଖିଲେ ଯେ ସେଠି ଯାହା ବି କିଛି କଣ ମେନ୍ ମେନ୍ ସ୍ପାଇସିସ୍ ଗୁଡାକ କଣ ଯାହା ସବୁ ଯେମିତି ଆମର କାର୍ଡାମମ୍ ହଉ, ଲଙ୍ଗ ହଉ, ଯୋଉ ସବୁ ରହିଲା ସେ ସବୁ ସ୍ପାଇସିସ୍ ଗୁଡାକ ସେ କଣ ଥିଲେ ନେଇକି ଗଲେ। ନେଇକି ଗଲା ପରେ ଯେତେବେଳେ ସେଠି ସେ ବିକନ୍ତି, ତ ବିକିଲା ପରେ ଦେଖିଲେ ଯେ ତାଙ୍କର ଯେତିକି ପ୍ରଫିଟ୍ ହଉଥିଲା ତାର 60 ଗୁଣା ପ୍ରଫିଟ୍ ସେ କଲେ। ଓକେ, 60 65 ଗୁଣା ସେ ପ୍ରଫିଟ୍ ଯେହେତୁ କଲେ, ତ ଲୋଭ ତ ଧୀରେ ଧୀରେ ବଢିଲା। ସେଥିପାଇଁ ସେ ପୁଣି ବାଧ୍ୟ ହେଲେ, ମୋର ଯେହେତୁ ଏତେ ସାରା ମାନେ ପ୍ରଫିଟ୍ ହଉଛି, ସେ ପୁଣି ବାଧ୍ୟ ହେଲେ କଣ ଆସିବା ପାଇଁ ଇଣ୍ଡିଆକୁ। ସେ ପୁଣି ଥରେ ଫେରିଲେ ଇଣ୍ଡିଆକୁ କେବେ ନା 1501 ମସିହାରେ ପୁଣି ଥରେ ରିଟର୍ନ କରନ୍ତି ଇଣ୍ଡିଆ। କିଏ? ଭାସ୍କୋଡା ଗାମା। ଓକେ, ତାପରେ ଜମରିନ ତ ଥିଲେ। ଓକେ, ଜମରିନ ଯେତେବେଳେ କଣ କରିଥିଲେ, ଆରବ କଣ୍ଟ୍ରିଜ ମାନେ ଯେତେବେଳେ ଜାଣିଲେ ଯେ ପର୍ତ୍ତୁଗିଜ ମାନେ ଆସିକି, ୟୁରୋପିଆନ କଣ୍ଟ୍ରିଜ ମାନେ ଅଲଗା ବାଟ ଦେଇକି ଆସିକି ଆମ ଇଣ୍ଡିଆରେ ବସତି ସ୍ଥାପନ କଲେଣି, ତ ସେତେବେଳେ ଆରବ କଣ୍ଟ୍ରିଜ ଯେତେ ଯିଏ ଥିଲେ, ତ ସେ ରାଜା ଜମୋରିନଙ୍କୁ ଧମକ ଦେଲେ, ସେମାନଙ୍କୁ କହିଲେ ଯେ ତମେ କ'ଣ ପାଇଁ ତାଙ୍କୁ ସବୁ ଆଣୁଛ ଏଠି, କାହିଁକି ବା ଏପଟ ବାଟ ଦେଇକି କାହିଁକି ଆସୁଛନ୍ତି ସେମାନେ, କାହିଁକି ଏଠି ନିଜର ବସତି ସ୍ଥାପନ କରୁଛନ୍ତି। ଓକେ, ତ ସେଥିପାଇଁ କ'ଣ କଲେ ରାଜା ଜମୋରିନ ମାନେ ତାଙ୍କ କଥା ଶୁଣିକି ସେ କ'ଣ କରିଥିଲେ, କାଲିକଟରେ ଯୋଉ ତାଙ୍କର ଫ୍ୟାକ୍ଟ୍ରିଟା ଥିଲା କାହାର, ଭାସ୍କୋଡା ଗାମାଙ୍କର ବା ପର୍ତ୍ତୁଗିଜଙ୍କର, ଠିକ ପ୍ରଥମେ ସେଇଟାକୁ କ'ଣ କରିଥିଲେ, ଡେଷ୍ଟ୍ରୟ କରିଦେଲେ। ଠିକ ଅଛି। ତ ତାପରେ ଯେତେବେଳେ 1501 ମସିହାରେ ଯେତେବେଳେ ଭାସ୍କୋଡା ଗାମା ଆସନ୍ତି, ସେ କାଲିକଟର ବାଣିଜ୍ୟ କୋଠିଟାକୁ ଏତେ ନଥାଏ। ତାପରେ ସେ କ'ଣ କଲେ, ତାଙ୍କର ଫାଷ୍ଟ ଅଫିସିଆଲ ଯୋଉ ବାଣିଜ୍ୟ କୋଠି ବା ଇଣ୍ଡଷ୍ଟ୍ରି ଯୋଉଟା ରହିଲା, ସେ ପ୍ରଥମେ ବନେଇଲେ କୋଚିନରେ। କୋଉଠି ବନେଇଲେ? କୋଚିନରେ। କେବେ? 1503 ଖ୍ରୀଷ୍ଟାବ୍ଦ। 1503 ଖ୍ରୀଷ୍ଟାବ୍ଦରେ ସେ ବସିଲେ। ତାପରେ ମାହେ, କୁନୁର, କାଲକାଟା ଧୀରେ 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 ବସ, ତାପରେ ତାଙ୍କର ବାଣିଜ୍ୟ କୋଠି ଚାଲିଲା। ଆଉ କିଛି ପର୍ତ୍ତୁଗିଜ ମାନେ ମଧ୍ୟ କାର୍ଟା ସିଷ୍ଟମକୁ ମଧ୍ୟ ଡେଭଲପ କରିଥିଲେ। କାର୍ଟା ସିଷ୍ଟମ କହିଲେ କ'ଣ, ଗୋଟେ ନାଭାଲ ଟ୍ରେଡ ଲାଇସେନ୍ସ ଯୋଉଟା କୁହାଯାଏ, ହେଲା, ନାବିକ ମାନଙ୍କର ଯୋଉଟା ମାନେ ଏଇ ଜାଗା ଭିତରେ ବା ଆର ଯୋଉଟା ଆମର ଇଣ୍ଡିଆ ଯୋଉ ରହିଲା କ'ଣ ଆରବିଆନ ସି, ତ ସେଇଠି ହିଁ ସେମାନେ କ'ଣ କରୁଥିଲେ, ତାଙ୍କର କ'ଣ ନାଭାଲ ଟ୍ରେଡକୁ ସେଥିରେ ଚାଲିଥିଲା। ଓକେ, ତାପରେ କ'ଣ pass issued by Portuguese in Indian Ocean, sorry, Arabian Sea ନାଇଁ, ଇଣ୍ଡିଆନ ଓସେନରେ ସେମାନେ କ'ଣ କାଟା ସିଷ୍ଟମକୁ ଲଗେଇଥିଲେ ଡ୍ୟୁରିଂ the 16th century ବା 1502ରୁ 1750 ମସିହାରେ ପର୍ତ୍ତୁଗିଜ ଏମ୍ପାୟାର ସେତେବେଳେ ଥିଲା। Portuguese employed the system after monopolizing the export and import by Indian Ocean ଦେଇକି ହିଁ ଆମେ ଯୋଉଟା ଏଇଠି ପିକ୍ଚରଟା ଦେଖିଲେ, ମାନେ କ'ଣ ଇଣ୍ଡିଆନ ଓସେନ ଦେଇକି ହିଁ ଏପଟେ ଯିବା ଆସିବା କରୁଥିଲେ ନା, ସେଠି ସେମାନଙ୍କର ମନୋପୋଲି। ଯେହେତୁ ସେ ମେଡିଟେରିଆନ ସି ଦେଇକି ଯେତେବେଳେ ଆସିଥିଲେ, ଏଠି କ'ଣ ଅଟୋମନ ଏମ୍ପାୟାର ବା ରୋମାନ ଏମ୍ପାୟାର ଚାଲିଥିଲା ସେତେବେଳେ ମନୋପୋଲି। ଯେତେବେଳେ ଏମାନେ ନିଜେ ସି ରୁଟ୍ଟା ତିଆରି କଲେ, ସେତେବେଳେ ନିଜେ ହିଁ ଏଠି ତା କ'ଣ ମନୋପୋଲି ନିଜର ଶାସନ ମଧ୍ୟ ବସେଇଲେ। ଠିକ ଅଛି, ତାକୁ ହିଁ କାଟା ସିଷ୍ଟମ ବା ଟ୍ୟାକ୍ସ ନଉଥିଲେ ସେତେବେଳେ ବୋଲି କହିଥିଲେ। ତା ସହ ସେମାନେ ଏଠି ଟବାକୋ କଲ୍ଟିଭେସନ ନିଜ ସହିତ ଆସିଲା ବେଳେ ଟବାକୋ କଲ୍ଟିଭେସନ, ସିପ୍ ମେକିଂ କେମିତି କରାଯିବ, ଏସବୁ ଜିନିଷ, ପ୍ରିଣ୍ଟିଂ ପ୍ରେସ୍, ଏଇଟା printing press, tobacco, ship making, potato ଏସବୁ ଆଣିଥିଲେ। ମନେ ରଖିତ ଆଲଫାନ୍ସୋ ଡି ଆଲବୁକର୍କ ହେଲା, ଆଲବୁକର୍କ ଯିଏ ଥିଲେ ସିଏ ହିଁ ପର୍ତ୍ତୁଗିଜର ଯୋଉ ଗଭର୍ଣ୍ଣର ଥିଲେ, ସେକେଣ୍ଡ ଗଭର୍ଣ୍ଣର ଯାହା କୁହାଯାଏ, ସିଏ ଏଗୁଡ଼ା ସବୁ ତାଙ୍କ ସହିତ ନେଇକି ଆସିଥିଲେ। They also contribute the Gothic architecture. ମନେ ରଖିତ ଗୋଥିକ ଆର୍କିଟେକ୍ଚର କହିଲେ ଯୋଉ ଫର୍ମେସନ, ମାନେ କ'ଣ ଚର୍ଚ୍ଚ ମାନଙ୍କର ଯୋଉ ଫର୍ମେସନ, ଯୋଉ ଆର୍କିଟେକ୍ଚର ପର୍ତ୍ତୁଗିଜ ମାନଙ୍କର ଗୋଟେ ଅଛି, ତ ତାକୁ ଗୋଥିକ ଆର୍କିଟେକ୍ଚର ବୋଲି କୁହାଯାଇଥାଏ, ଯୋଉଟା ଆମର କ'ଣ ଇଣ୍ଡିଆର ବହୁତ ଇନଫ୍ଲୁଏନ୍ସ। ସେଥିପାଇଁ ଆମେ ଯଦି ଗୋଆ ମାନଙ୍କୁ ଯିବା, ଗୋଆ ସେଇ ସାଇଡରେ ଯିବା, କେରଳା ଯିବା, ଦେଖିବ ବେଶୀ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ସେଠି ଥାନ୍ତି, ରାଇଟ୍? ତ ସେମାନଙ୍କର ଚର୍ଚ୍ଚ ବହୁତ ଫେମସ୍ ମଧ୍ୟ, ସେଣ୍ଟ ଚର୍ଚ୍ଚ ହଉ, ବହୁତ ସାରା ଫେମସ୍ ଥାଏ ନା। ତ ଏଇ ଗୋଥିକ ଆର୍କିଟେକ୍ଚର ଯୋଉଟା ବନା ହେଇଛି, ଦେଖ, ଏଇଟା ହଉଛି ଗୋଟେ ଗୋଥିକ ଆର୍କିଟେକ୍ଚର ଗୋଟେ କ'ଣ ଚର୍ଚ୍ଚ। ଠିକ ଅଛି। ନେକ୍ସଟ ଯଦି ଯୋଉ ଆମର ପର୍ତ୍ତୁଗିଜ ମାନଙ୍କର ଫାଷ୍ଟ ଗଭର୍ଣ୍ଣର ଯଦି ଆମେ ଦେଖିବା, ଫାଷ୍ଟ ଗଭର୍ଣ୍ଣର କାହାକୁ ଆପଏଣ୍ଟ କରାଯାଇଥିଲା ନା Francisco de Almeida. But Francisco de Almeida ନାହିଁ। ଆଉ ଯଦି ଆମେ ପର୍ତ୍ତୁଗିଜ ମାନେ ଯଦି ଇଷ୍ଟ ଇଣ୍ଡିଆ କମ୍ପାନୀ ଆମେ ରିଅଲ ଫାଉଣ୍ଡର ଦେଖିବା, ତାହେଲେ ସିଏ ହେଉଛନ୍ତି ଆଲଫାନ୍ସୋ ଡି ଆଲବୁକର୍କ। ଆଲବୁକର୍କ ହେଉଛନ୍ତି real founder of Portuguese, but first governor ଯଦି ଆମେ ଦେଖିବା ଫ୍ରାନ୍ସିସ୍କୋ ଡି ଆଲମେଡା ଥିଲେ। He arrived at the first Portuguese viceroy in 1505 ମସିହାରେ ଆସିଥିଲେ। ଯେତେବେଳେ ତାପରେ କ'ଣ ଭାସ୍କୋଡା ଗାମା ଯେତେବେଳେ ଚାଲିଗଲେ ବା ବାଟରେ ଗଲା ବେଳକୁ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଠିକ ଅଛି, ଲିସବନ ପୁଣି ଫେରିଲା ଟାଇମରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ତ ତାପରେ କ'ଣ କରାଗଲା, ଫାର୍ଷ୍ଟ ଗଭର୍ଣ୍ଣର ଆସିଲେ ଫ୍ରାନ୍ସିସ୍କୋ ଡି ଆଲମେଡା 1505ରେ and establish four ports on south western coast, establish a Portuguese control over the trade by Indian Ocean. South western ରେ ସେମାନେ ସେ କ'ଣ କଲେ, ତାଙ୍କର ବସେଇଲେ ଯୋଉ ବାଣିଜ୍ୟ କୋଠି ବସେଇଲେ। ଦେନ୍ 1508 ମସିହାରେ defeated by the naval force kingdom Egypt, Tur, Gujarat। ଏମାନଙ୍କ ମଧ୍ୟରେ କ'ଣ ହେଲା, ଯୋଉ କହୁଥିଲି ନା ଆରବ କଣ୍ଟ୍ରି ଯୋଉମାନେ ଥିଲେ ବା ତୁର୍କୀ, ଇଜିପ୍ଟ, ଅଟୋମନ ଏମ୍ପାୟାର ହଉ, ଇଜିପ୍ଟ ଆମର ଯୋଉ ରହିଲେ ସବୁ ଏମାନେ, ତ ଖ୍ରୀଷ୍ଟିଆନିଟି କ'ଣ ପାଇଁ ଏତେ ଧର୍ମ ଏତେ ସବୁ କରିବେ ବୋଲି, ଯେହେତୁ ସେମାନେ ମୁସଲିମ ଥିଲେ, ତ ଏମାନେ ଯେହେତୁ ଏତେ ବସତି ସ୍ଥାପନ କରୁଥିଲେ, ତ ଏମାନଙ୍କ ଦେହରେ ଗଲାନି। ତ ଏମାନେ କ'ଣ କଲେ, ସେମାନଙ୍କ ସହିତ ମିଶିକି କ'ଣ କଲେ, ଯୁଦ୍ଧ ମଧ୍ୟ କଲେ। ବଟ୍ ନାଭାଲ ଫୋର୍ସ ସେମାନଙ୍କର ଯୋଉ ଥିଲା ତା ସହିତ ସେମାନେ ଯୁଦ୍ଧ କଲେ, ଯୋଉଟାକୁ ୱାର ଅଫ ଚାଉଲ ବୋଲି କୁହାଯାଇଥାଏ। ଠିକ ଅଛି, 1508 ମସିହାରେ ୱାର ଅଫ ଚାଉଲ କେବେ? 1508। ଆମେ ଜାଣିଲେ ବ୍ଲୁ ୱାଟର ପଲିସି କାହା କିଏ ତିଆରି କରିଥିଲେ? Francisco de Almeida, the first governor of Portuguese company. ଠିକ ଅଛି, ବ୍ଲୁ ୱାଟର ପଲିସି କହିଲେ କି ମାରିଟାଇମ୍ Doctrine that aimed to establish Portuguese naval supremacy in the Indian Ocean and protect Portuguese trade and shipping for Arab and Turk naval attack. Turk ଆଉ ଆରବିଆନ କଣ୍ଟ୍ରିଜ ମାନଙ୍କର ଯୋଉ ନାଭାଲ ଆଟାକ୍, ମାନେ ଆଟାକ୍ ସେମାନେ କରୁଥିଲେ, ତ ସେଥିପାଇଁ ସେ କଣ କରୁଥିଲେ? ବ୍ଲୁ ୱାଟର ପଲିସିକୁ ଇଣ୍ଡିଆନ ଓସନରେ ହିଁ ତିଆରି ବା କରିଥିଲେ ସେଠି। ଠିକ ଅଛି। ତ ଆଲଫାନ୍ସୋ ଡି ଆଲବୁକର୍କରୁ ଆମେ ଜାଣିଲେ ତ ସେକେଣ୍ଡ ପର୍ତ୍ତୁଗିଜ ଗଭର୍ଣ୍ଣର। ଫାର୍ଷ୍ଟ ରହିଲେ ଯୋଉ ଫ୍ରାନ୍ସିସ୍କୋ ଡି ଆଲମେଡା, ଆଲବୁକର୍କ ହେଲେ ସେକେଣ୍ଡ, ବଟ୍ ରିଅଲ ଫାଉଣ୍ଡର ଯଦି ଆମେ ଦେଖିବା ସେ ଥିଲେ କିଏ? ଆଲବୁକର୍କ। ତ ଗୋଆକୁ ସେ କଣ କରିଥିଲେ? କ୍ୟାପଚର କରିଥିଲେ। କେବେ? 1510 ମସିହାରେ। ଆମେ ଦେଖିଲେ ଏବେ ଏମସିକ୍ୟୁରେ 1510 ମସିହାରେ। And extend Portuguese influence by acquiring in Malacca, South East Asian, 1511। Okay, next ଆମେ ଯିବା ଆରାଇଭାଲ ଅଫ ଡଚ୍। ତ ଡଚ୍ ମାନେ ଆସିଲେ ସେକେଣ୍ଡ ଆରାଇଭାଲ ଡଚ୍, ବଟ୍ ଏମାନଙ୍କର ଏଷ୍ଟାବ୍ଲିଶମେଣ୍ଟ ଯଦି ଆମେ ଦେଖିବା 1605। ଓକେ, ଏମାନେ ବହୁତ ପରେ, ମାନେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ପରେ ଏମାନେ କଣ କରିଥିଲେ? ତାଙ୍କର ଏଷ୍ଟାବ୍ଲିଶ କରିଥିଲେ, ବଟ୍ ଆରାଇଭାଲ କଲେ 1602ରେ। ତ ଏମାନଙ୍କର ଥିଲେ କିଏ ଫାଷ୍ଟ ଡଚ୍ ସିଟିଜେନ କିଏ ଥିଲେ? କର୍ନେଲିସ୍ ଡି ହାଉଟମ୍ୟାନ। ହାଉଟମ୍ୟାନ ଯିଏ ଥିଲେ ସେ ଆସିଥିଲେ ପ୍ରଥମେ କଣ ଇଣ୍ଡିଆକୁ ତାଙ୍କର ବି ମଧ୍ୟ ଇଣ୍ଡଷ୍ଟ୍ରିଜ ବସିବା ପାଇଁ। Dutch East India Company was formed 1602ରେ, known as କ'ଣ? ଭର୍ନିଜ ଅଷ୍ଟଇଣ୍ଡାଇଜ କମ୍ପାନିଜ, BOC ମାନେ ତାଙ୍କ କମ୍ପାନୀକୁ ମଧ୍ୟ କୁହାଯାଏ। ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କି ଭର୍ନିଜ ଅଷ୍ଟଇଣ୍ଡାଇଜ କମ୍ପାନିଜ ମଧ୍ୟ କୁହାଯାଇଥାଏ। ଦ ଫାର୍ଷ୍ଟ ଡଚ୍ ବା ସେମାନଙ୍କର ପ୍ରଥମ ଯୋଉ କମ୍ପାନୀ ବସେଇଥିଲେ କୋଉଠି ବସେଇଥିଲେ? ମସୁଲିପଟ୍ଟନମ, ଯୋଉଟା ଆନ୍ଧ୍ରପ୍ରଦେଶ ଆଜିର କୁହାଯାଉଛି ମସୁଲିପଟ୍ଟନମ, 1605 ମସିହାରେ। ଅଦର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ୍ରିଜ ଥିଲା ପୁଲିକଟ, ସୁରଟ, କାସିମ ବଜାର, ପାଟନା, ବାଲେଶ୍ୱର, ନାଗପଟ୍ଟନମ। ଏସବୁ ଧୀରେ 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 ସେମାନେ ତାଙ୍କର ବାଣିଜ୍ୟ ବିସ୍ତାର ସ୍ଥାପନ କରିଥିଲେ। The first Dutch factory in Bengal. ବେଙ୍ଗଲରେ ସେ ପ୍ରଥମ ଥର ପାଇଁ କେବେ କରିଥିଲେ? 1627 ମସିହାରେ ତାଙ୍କର କଣ ବେଙ୍ଗଲରେ ହିଁ ଫାର୍ଷ୍ଟ ଡଚ୍ ଫ୍ୟାକ୍ଟ୍ରି ସେ ବସେଇଥିଲେ। ତା ସହ ସେମାନଙ୍କର ମେନ୍ ଟ୍ରେଡ୍ ଥିଲା spice, indigo, raw silk, rice, opium। ଏସବୁ ଜିନିଷ ସେମାନେ କଣ କରିଥିଲେ? ତାଙ୍କ ଦ୍ୱାରା ଆଣିକି ଏରା ସବୁ ଜିନିଷର କଣ ଏମାନେ ଯୋଉ ତାର ବାଣିଜ୍ୟ ମାନେ କଣ ପ୍ରସାର କରିଥିଲେ। ଓକେ, ଏସବୁ ଜିନିଷ। ଦେନ୍ ଆସିଲେ arrival of British in India. 1608 ମସିହାରେ ବ୍ରିଟିଶର୍ସ ମାନେ ଆସିଲେ। ଠିକ ଅଛି। କିନ୍ତୁ 1600ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଫର୍ମେସନ ହେଇଥାଏ, ଠିକ ଅଛି, ଇଂଲଣ୍ଡରେ ହଉଥାଏ। ତ 1500 ଏଇଠି ବା 1600 ମସିହା ବେଳକୁ କଣ ଗୋଟେ ଗ୍ରୁପ ଥିଲା ଯୋଉଟା private company, merchant adventurers in England called East India Company. Merchant adventurers ହେଲା, ଇଂଲଣ୍ଡର ଗୋଟେ ମର୍ଚାଣ୍ଟ ଆଡଭେଞ୍ଚର ଗ୍ରୁପ ଥିଲା, ସେଟା ଥିଲା ଗୋଟେ ପ୍ରାଇଭେଟ କମ୍ପାନୀ ଯୋଉଟାକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ନାଁରେ ନାମିତ କରାଗଲା। ତାପରେ 31 ଡିସେମ୍ବର, ଡିସେମ୍ବର 31, 1600 ମସିହା ବେଳକୁ, ଲାଷ୍ଟ ଲାଷ୍ଟ ବେଳକୁ କୁଇନ୍ ଏଲିଜାବେଥ ରାଣୀ ଥାନ୍ତି କଣ ସେତେବେଳେ ଥାନ୍ତି ଏଲିଜାବେଥ। ଏଲିଜାବେଥ ଗୋଟେ ରୟାଲ ଚାର୍ଟର ବା ରୟାଲ ଫରମାନ ଗୋଟେ କଣ କରିଥିଲେ, ମାନେ ତାକୁ ଇସ୍ୟୁ କରନ୍ତି ଦ୍ୟାଟ୍ କି ତମେ ଇଷ୍ଟ ଇଣ୍ଡିଆକୁ ଯୋଉ ଯିବ, ମାନେ କଣ ଟ୍ରେଡ୍ କରିବା ପାଇଁ 15 ବର୍ଷ ପାଇଁ ତମର ମନୋପଲି, ତମ ମାନେ ତମକୁ ଆଉ କେହି ସେଠି ତମକୁ ଉଠେଇ ପାରିବେନି, ତମେ ତମର ସେଠି ବାଣିଜ୍ୟ ବ୍ୟବସାୟ ମଧ୍ୟ କରିପାରିବ 15 ଇୟର୍ସ ପାଇଁ। ଓକେ, 15 ବର୍ଷ ପାଇଁ ସେ ଫରମାନ ଜାରି କରିଥିଲେ। ବଟ୍ ଆଫ୍ଟର ଦେଖ ଏଠି ଲେଖା ହେଇଛି 15 ବର୍ଷ ପାଇଁ ସେ ତାଙ୍କର ଫରମାନ ଜାରି କରିଥିଲେ। ବଟ୍ ତାପରେ କଣ କରିଥିଲେ ଯୋଉ ଆମର ଥିଲେ ତାପରେ ରାଜା ଥିଲେ କିଏ? କିନ୍ତୁ 1609 ମସିହାରେ ରାଜା ଥିଲେ ଜେମ୍ସ ୱାନ୍, ରାଜା ଜେମ୍ସ ୱାନ୍। କିନ୍ତୁ ସେ ଯୋଉ 15 ବର୍ଷ ପାଇଁ ରେଜିଷ୍ଟର କରାଯାଇଥିଲା ଯେ 15 ବର୍ଷ ଶାସନ ତମେ କରିବ ଫାର୍ଷ୍ଟରୁ, ସେଟାକୁ ସେ ଉଠେଇ ଦେଇକି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ମାନେ ଟୋଟାଲି ଇନଡେଫିନାଇଟ ପିରିୟଡ ପାଇଁ ବା ଟ୍ରେଡିଂ କରିବା ପାଇଁ ସେ ତାଙ୍କୁ ଅଧିକାର ଦେଇ ଦେଇଥିଲେ। ଠିକ ଅଛି, ବା ତମ ଟୋଟାଲି ମନୋପୋଲି ତମେ ସେଠି କରିବ ବୋଲି ସେ କରିଦେଇଥିଲେ। ତାପରେ ବ୍ରିଟିଶ ନମ୍ବର James one sent Captain William Hawkins ପଠେଇଥିଲେ ଜାହାଙ୍ଗୀରଙ୍କ ଦରବାରକୁ, ଯିଏ ଆସିଥିଲେ 1608 ମସିହାରେ। ଏବଂ ଜାହାଙ୍ଗୀର ସେଠି କଣ କରିଥିଲେ? ତାଙ୍କର ପରମିଶନ ନେଇକି ସେମାନେ ତାଙ୍କର ଟ୍ରେଡିଂ ଏଷ୍ଟାବ୍ଲିଶ କରିଥିଲେ। And he became the first British to enter India by sea route. Sea route ଦେଇକି ପ୍ରଥମେ ଆସିଥିବା ଯଦି ଇଂଲିଶ ମାନଙ୍କର କିଏ ଥିଲେ, ତାହେଲେ ସିଏ ଥିଲେ କି ୱିଲିୟମ ହକିନ୍ସ। ମନେ ରହିଲା? ଫାର୍ଷ୍ଟ କଣ କରିଥିଲେ? 15 ବର୍ଷ ପାଇଁ ଯୋଉଟା ଫରମାନ ଜାରି କରିଥିଲେ, କିଏ କରିଥିଲେ? କ୍ୱିନ୍ ଏଲିଜାବେଥ ୱାନ୍ ବା ଫାର୍ଷ୍ଟ କହିଲେ ତମେ 15 ବର୍ଷ ପାଇଁ କରିବ। ବଟ୍ ତାପରେ କିଏ ଥିଲେ? ଜେମ୍ସ ୱାନ୍ ଯେ ଏମ୍ପରର, ତାପରେ ରାଜା ଯିଏ ଥିଲେ, ସେ କହିଲେ ଯେ ନାଇଁ, ତମେ 15 ବର୍ଷ ପାଇଁ ନୁହଁ, ଟୋଟାଲି ଅନିର୍ଦ୍ଦିଷ୍ଟ ଇନଡେଫିନାଇଟ ପିରିୟଡ ପାଇଁ ତମେ ଏଠି ମଧ୍ୟ ଶାସନ କରିପାରିବ। ଓକେ, ତାପରେ କଣ ହେଲା? ଇନ୍ ସଦର୍ନ ଇଣ୍ଡିଆ, ସଦର୍ନ ଇଣ୍ଡିଆରେ ବ୍ରିଟିଶ ଏଷ୍ଟାବ୍ଲିଶ। ଯଦି ଆମେ ସଦର୍ନ ଇଣ୍ଡିଆକୁ ଦେଖିବା, ପ୍ରଥମେ ସେ କଣ କରିଥିଲେ? ଆନ୍ଧ୍ରପ୍ରଦେଶ ମସୁଲିପଟ୍ଟନମରେ ମଧ୍ୟ ସେ ତାଙ୍କର କଣ କରିଥିଲେ? ମାନେ ବାଣିଜ୍ୟ କୋଠି ବସେଇଥିଲେ। Outside Mughal Empire 1611 at Masulipatnam was followed by the Madras. ତାପରେ ହୁଗୁଳି 1639ରେ ମଦ୍ରାସରେ କଲେ, ହୁଗୁଳିରେ 1651 ତାଙ୍କର ସ୍ଥାପନ କରିଥିଲେ। ଇଣ୍ଡିଆ ଯଦି ଆମେ ଦେଖିବା, ବାଲେଶ୍ୱର, ଓଡ଼ିଶାର ଯୋଉ ବାଲେଶ୍ୱରରେ 1633 ମସିହାରେ, ମନେ ରଖିଥାଉ, ଏଇଟା କ୍ୱେଶ୍ଚନ ବି ଆସିପାରିବ, 1633 ମସିହାରେ ବାଲେଶ୍ୱରରେ ସେ ତାଙ୍କର କଣ କରିଥିଲେ? ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ଓକେ, ତାପରେ ଆମେ ଦେଖିବା, ଦେଖ, ତାପରେ ଧୀରେ ଧୀରେ କଣ ହେଲା? Battle of Soli. Battle of Soli କାହା କାହା ମଧ୍ୟରେ ହେଲା? ପର୍ତ୍ତୁଗୀଜ। କାହିଁକି କରାଗଲା ନା, ଦେଖ, ଇଂରେଜ ମାନେ ଯେତେବେଳେ ଆସିଲେ ସମସ୍ତଙ୍କର ଥିଲା କଣ, ଗୁଜୁରାଟରେ ଆମର ଯୋଉ ଥିଲା ସୁରଟ ରହିଲା, ସମସ୍ତେ ଏଠି ଚାହିଁଲେ ଯେ ନିଜର ବସତି ବା ବାଣିଜ୍ୟ କୋଠି ସ୍ଥାପନ କରିବା ପାଇଁ। ଡଚ୍ ମାନେ ବି ଆସିଲେ, ତାଙ୍କର ପ୍ରଥମ ବାଣିଜ୍ୟ କୋଠି ରଖିଲେ ସୁରଟରେ, ଇଂଲିଶ ମାନେ ବି ରଖିଲେ, ଫ୍ରେଞ୍ଚ ମାନେ ବି ଅବଶ୍ୟ, ତାପରେ ସହିତ ଯୋଉମାନେ ଆମର କିଏ ପର୍ତ୍ତୁଗୀଜ, ସେମାନେ ସମସ୍ତେ କଣ କଲେ ସୁରଟରେ। କାହିଁକି ସୁରଟରେ ସେମାନେ ବସେଇବାକୁ ଚାହୁଁଥିଲେ? ସବୁବେଳେ ସୁରଟରେ ହିଁ କାହିଁକି ବାଣିଜ୍ୟ କୋଠି ବସିବା ପାଇଁ ସମସ୍ତେ ଚାହୁଁଥିଲେ? କାହିଁକି ନା ସୁରଟରେ ଥିଲା ଯୋଉଟା କଣ କ୍ଲାଇମେଟିକ ରିଜିଅନ ଭଲ ଥିଲା, ତା ସହ ଜୋଗ୍ରାଫିକାଲ ଇଣ୍ଡିକେସନ୍ସ ମଧ୍ୟ ବହୁତ ଭଲ ଥିଲା। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ବ୍ଲାକ୍ ସଏଲ। ତ ବ୍ଲାକ୍ ସଏଲ ମାନେ କଣ? କୃଷ୍ଣ କାର୍ପାସ ମୃତ୍ତିକା, ଯୋଉଟା କଟନ ପାଇଁ ଆମେ ଜାଣିଛେ। କୃଷ୍ଣ କାର୍ପାସ ମୃତ୍ତିକା କଟନ ଚାଷ ପାଇଁ ବହୁତ ଫେମସ ବା ବହୁତ ସେଥିରେ ବହୁତ ଭଲ ହୁଏ। ତ କଟନ ଚାଷ ହବାର ଅର୍ଥ କଣ? କଟନ ଚାଷ କରିବା ମାନେ ହଉଛି କଣ? ସୂତାର ଉତ୍ପାଦନ କରାଯିବ। ସୂତା ଉତ୍ପାଦନ କରାଗଲେ କଣ କରାଯିବ? ଟେକ୍ସଟାଇଲ ଇଣ୍ଡଷ୍ଟ୍ରିଜ ବସିବ, ଯୋଉଟା ଆମେ ଯେମିତି ସୂତା ବସ୍ତ୍ର ଯୋଉଟା କଳ ବା ବସ୍ତ୍ର କଳ ଯୋଉଟାକୁ ଆମେ କହୁଛେ, ସୁରଟରେ ହିଁ ପ୍ରଥମେ ସୂତା କଳ ବସାଯାଇଥିଲା। ଓକେ, ଗୁଜୁରାଟରେ ତ ସୂତା କଳ ବସେ, ଟେକ୍ସଟାଇଲ ଇଣ୍ଡଷ୍ଟ୍ରିଜ ବସିବ। ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ତ ବହୁତ ସେତେବେଳେ ଇନକମ୍ ହୁଏ ସୁରଟରୁ ହିଁ। ସେଥିପାଇଁ ଆମର କଣ ହଉଛି, ଆଜିକାଲି ତମେ ଜାଣିଥିବ ତ ସବୁଠୁ ଶସ୍ତା ଯଦି ଆମେ ଡ୍ରେସ୍ ବା ଶାଢ଼ୀ ଫାଢ଼ୀ ଯାହା ବି ଦେଖିବା, ସେସବୁ କଣ ସୁରଟରେ ହିଁ ବହୁତ ଇଜିଲି ମିଳୁଛି, ସୂତା କଳ କୁହାଯାଏ। ଓକେ, ତ ସେଥିପାଇଁ ସେମାନେ କଣ କରୁଥିଲେ? ସମସ୍ତେ ସେଠି ହିଁ ଆଗେ ନିଜର ଟ୍ରେଡ୍ କରିବା ପାଇଁ ହିଁ ଚାହୁଁଥିଲେ। ତ ସେଥିପାଇଁ ଧୀରେ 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 କଣ କରାଗଲା, ନିଜ ନିଜ ଭିତରେ ଯୋଉ କମ୍ପାନିଜ ମାନେ ଆସିଲେ ସେମାନଙ୍କ ମଧ୍ୟରେ ଝଗଡ଼ା ଷ୍ଟାର୍ଟ ହେଲା। ତ ବ୍ୟାଟଲ ଅଫ ସୋଲି କଣ କଲା? ପର୍ତ୍ତୁଗୀଜ ଆଉ East India Company, okay, British East India Company ଆଉ ପର୍ତ୍ତୁଗୀଜ ମଧ୍ୟରେ ଯୋଉ ପ୍ରଥମ ଥର ପାଇଁ ଯୋଉଟା ମାନେ ବିଦ୍ରୋହ କରାଗଲା, ତାକୁ ବ୍ୟାଟଲ ଅଫ ସୋଲି କୁହାଗଲା। କେବେ କରାଗଲା? 1612 ମସିହାରେ। ଓକେ, ଦେଖ, near of coast of Suvali village of near Surat city in Gujarat. It was the victory of, ସେଥିରେ ଅବଶ୍ୟ ବ୍ରିଟିଶର୍ସ ମାନେ କଣ କରିଥିଲେ? ପର୍ତ୍ତୁଗୀଜଙ୍କ ଉପରେ ଜିତି ଯାଇଥିଲେ ସେମାନେ, ବ୍ରିଟିଶର୍ସ ମାନେ ଜିତିଗଲେ। ଠିକ ଅଛି, Battle of Suvali 2039 November 1612 କରାଯାଇଥିଲା। ତାପରେ Battle of Bedar. Battle of Bedar କେବେ ଗଲା? 1759, ବହୁତ ପରେ କରାଥିଲା। କାହା ସହିତ କରାଗଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ଡଚ୍ ମାନଙ୍କ। ଫାର୍ଷ୍ଟ ଆସିଥିଲେ ପର୍ତ୍ତୁଗୀଜ, ସେକେଣ୍ଡରେ ଆସିଲେ ଡଚ୍, ଥାର୍ଡରେ ଆସିଥିଲେ କିଏ? ଫାର୍ଷ୍ଟ ପର୍ତ୍ତୁଗୀଜ, ତାପରେ ଆସିଲେ ଡଚ୍, ତାପରେ ଆସିଥିଲେ କିଏ? ଇଂଲିଶ। ବଟ୍ ଇଂଲିଶ ମାନେ ଯୋଉ ଆସିଲେ ପ୍ରଥମେ ପର୍ତ୍ତୁଗୀଜ ମାନଙ୍କ ସହିତ ବ୍ୟାଟଲ ଅଫ ସୁଭାଲିରେ, ତାପରେ ଡଚ୍ ମାନଙ୍କ ସହିତ ଯୋଉ ଝଗଡ଼ା କଲେ ବା ତାଙ୍କ ସହିତ ଯୋଉଟା ବିଦ୍ରୋହ ହେଲା, ତାକୁ ବ୍ୟାଟଲ ଅଫ ବେଦାର ମଧ୍ୟ କୁହାଗଲା। ବେଦାର କେବେ ହେଇଥିଲା? 1759 ମସିହାରେ। 1759 ମସିହାରେ ବେଦାର କରାଗଲା। ତାପରେ ସେତେବେଳେ ଲେଡ୍ କାହା ଦ୍ୱାରା କରାଯାଇଥିଲା? ରବର୍ଟ କ୍ଲାଇଭ ଦ୍ୱାରା। ଆକୁ ଧୀରେ ଧୀରେ ଆମେ ଆଗକୁ ପଢିବା। ରବର୍ଟ କ୍ଲାଇଭ, ତାପରେ ସେଥିରେ ମଧ୍ୟ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟ ସେଥିରେ ମଧ୍ୟ ଜିତି ଯାଇଥିଲା। ଠିକ ଅଛି, ତାପରେ ଡେନ୍ ମାନେ ଆସିଲେ। ଡେନ୍ ମାନେ ବହୁତ ଥିଲେ, ବଟ୍ ସେମିତି ସେମାନେ କିଛି ଏଠି ତାଙ୍କର କିଛି ଯେମିତି ପର୍ତ୍ତୁଗୀଜ ଆଉ ଡଚ୍ ମାନଙ୍କର ଯେମିତି ଅଛି, ସେମିତି ସେ କିଛି ବସେଇ ନଥିଲେ। ତ ଡାନିଶ ମାନେ କେବେ ଆସିଲେ? 1616 ମସିହାରେ ଆସିଲେ। ତ ଡାନିଶ ମାନେ ଆକ୍ଚୁଆଲି କହିବାକୁ ଗଲେ ଡେନମାର୍କର ବାସିନ୍ଦା ଅଟନ୍ତି। ତ ତାଙ୍କର କଲୋନାଇଜେସନଟା ଡେନମାର୍କରୁ ହିଁ ଥିଲା। ତାପରେ ସେମାନେ ଆସିଲା ପରେ ତାଙ୍କର ଟ୍ରାନକୋବେରରେ ସେମାନେ ତାଙ୍କର ବସେଇଥିଲେ ବାଣିଜ୍ୟ କୋଠି। ତାପରେ ସେରାମପୁର, ଶ୍ରୀରାମପୁର ଯୋଉଟା କୁହାଯାଏ, ନିକୋବର ଆଇଲ୍ୟାଣ୍ଡ, ଏସବୁରେ ତାଙ୍କର ସବୁ ବସିଥିଲା। ଶ୍ରୀରାମପୁର ତାଙ୍କର ଥିଲା ହେଡକ୍ୱାର୍ଟର। ଓକେ, କାହାର ଥିଲା? ଡାନିଶ ମାନଙ୍କର ଥିଲା ହେଡକ୍ୱାର୍ଟର କୋଉଠି? ଶ୍ରୀରାମପୁର। ତ ସେମାନେ ଦେଖିଲେ, ଏଠି ଦେଖିଲେ କଣ, କମ୍ପାନିଜ ମାନେ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି। ତ ତା ପାଖରେ ଦିଟା ହିଁ ଅପସନ ଥିଲା, ଆଇଦର ଝଗଡ଼ା କରିକି ନିଜର ବସତି ସ୍ଥାପନ କରିବ, ନହେଲେ ଯାହା ବି କିଛି ସବୁ ବା ସରେଣ୍ଡର କରିକି ଏଠୁ ଟୋଟାଲି ଯାଇକି ଅଲଗା କିଛି ଯୋଉଠି ଆମର ଜାଭା, ସୁମାତ୍ରା, ଶ୍ରୀଲଙ୍କା ବହୁତ ସାରା ବି ଅଛି, ସେଠି ଯାଇକି ନିଜର ବାଣିଜ୍ୟ କୋଠି ବସିବ। ତ ଲାଷ୍ଟକୁ କଣ ହେଲା? ନିଜର ସେ ସରେଣ୍ଡର ହିଁ କରିଦେଲା। ଝଗଡ଼ା ଫଗଡ଼ା କିଛି ବି ହେଇନି ତାଙ୍କ ସାଥିରେ। ତ ସେ ଡାଇରେକ୍ଟ ସରେଣ୍ଡର କରିକି ନିଜର ସେଟଲମେଣ୍ଟ ଯାହା ସବୁ ଥିଲା ସବୁ ସେରାକୁ କଣ କଲା, ଏମାନଙ୍କୁ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିଜର ବିକି ଦେଇକି 1845 ମସିହାରେ ସେମାନେ ଏଠୁ ବିଦାୟ ନେଇଗଲେ, ଭାରତରୁ ବିଦାୟ ନେଇଗଲେ। ତାହେଲେ 1620ରୁ 1845 ମସିହା ପର୍ଯ୍ୟନ୍ତ କଣ ଥିଲେ? ଡାନିଶ ମାନେ ଆସିକି ଗଲେ। ଠିକ ଅଛି, ତାପରେ ଲାଷ୍ଟକୁ ଆସିଲେ କିଏ? French. Okay, Danish arrival of, sorry, French East India Company ଯୋଉଟା ହେଲା 1664ରେ ଲାଷ୍ଟ ଆସିଲେ। French were the last among the European countries to enter India. In 1664 କିଏ Louis five, sorry, Louis XV, the effort of his minister Colbert. Colbert କ'ଣ କରିଥିଲେ? ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀର ଫର୍ମେସନ କରିଥିଲେ, ତାଙ୍କର ମିନିଷ୍ଟର ଥିଲେ, ଠିକ ଅଛି। ବଟ୍ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଟ୍ରେଡିଂ କମ୍ପାନୀର ଫର୍ମେସନ ଯିଏ କରିଥିଲେ ସେ ଥିଲେ Colbert. But French East India Company, it was a government company. ହେଲା, ଫ୍ରେଞ୍ଚ ସହିତ ଇଂଲିଶର ବହୁତ ଝଗଡ଼ା, କିନ୍ତୁ ଫ୍ରେଞ୍ଚ ହେଉଛି ଗଭର୍ଣ୍ଣମେଣ୍ଟ କମ୍ପାନୀ, because ଗଭର୍ଣ୍ଣମେଣ୍ଟର ଯାହା ବି କିଛି ମାନେ ଯୋଉ ଟ୍ରେଡିଂ କମ୍ପାନୀ ପାଇଁ ଯାହା ବି କିଛି ଦରକାର, ଯାହା ବି କିଛି ତାଙ୍କର ସବୁ ନେସେସରି ହଉଥିଲା, ସେ ସବୁ ଗଭର୍ଣ୍ଣମେଣ୍ଟ ହିଁ ବୁଝୁଥିଲା। ଆଉ ତା ସହ ବ୍ରିଟିଶ ଇଷ୍ଟ କମ୍ପାନୀରେ ଥିଲା ଆମର କ'ଣ, ଯୋଉ ପ୍ରାଇଭେଟ କମ୍ପାନୀ ଥିଲା। ତ ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ଧୀରେ ଧୀରେ କ'ଣ ହବ? ଝଗଡ଼ା ହବ, ଯୋଉଟାକୁ ଆମେ କାର୍ନାଟିକ ୱାର ବୋଲି କହିବା। ତ କାର୍ନାଟିକ ୱାର ବିଷୟରେ ଆମେ ନେକ୍ସଟ ପଢିବା। ଆଜିର ପାଇଁ ଏତିକି। ତାପରେ ଫାର୍ଷ୍ଟ ଫ୍ରେଞ୍ଚ ଫ୍ୟାକ୍ଟ୍ରି ସେମାନେ ବସେଇଥିଲେ କୋଉଠି ନା ସୁରଟ। ସୁରଟରେ ହିଁ ବସେଇଲେ। ତ ଧୀରେ ଧୀରେ ଏମାନଙ୍କ ମଧ୍ୟରେ ମଧ୍ୟ ଝଗଡ଼ା କରାଯିବ। ଫ୍ରାନ୍ସିସ୍କୋ କ୍ୟାରନଙ୍କ ଦ୍ୱାରା ହିଁ ବସାଯାଇଥିଲା। ଅକୁପାଏଡ ତାପରେ ମାହେ, ତାପରେ ୟନମ, କରିକଲ ମାନେ କରିକଲ, କରମଣ୍ଡଳ, ତାମିଲନାଡୁ, ଏସବୁରେ ଧୀରେ ଧୀରେ ମଧ୍ୟ ସେମାନଙ୍କର ବାଣିଜ୍ୟ କୁଟି ବସେଇଲେ। ତାପରେ ଯେତେବେଳେ ଡୁପ୍ଲେସ୍ଙ୍କର ଆରାଇଭାଲ ହୁଏ, ତ ଫ୍ରେଞ୍ଚ ଗଭର୍ଣ୍ଣର ଯିଏ ଥିଲେ, 1742 ମସିହାରେ ଯେତେବେଳେ ହୁଏ, ତାପରେ ସେଇଠୁ ଆରମ୍ଭ ହୁଏ ଆଙ୍ଗ୍ଲୋ ଫ୍ରେଞ୍ଚ ୱାର, ଯୋଉଟାକୁ ଆମେ କାର୍ନାଟିକ ୱାର ବୋଲି କହିବା। ଟୋଟାଲି ତିନିଟା କାର୍ନାଟିକ ୱାର ହବ। କ'ଣ କ'ଣ ହବ, କେବେ ହବ, କାହିଁକି ହବ, ସେସବୁ ଜିନିଷ ବିଷୟରେ ଆମେ ନେକ୍ସଟ କ୍ଲାସରେ ପଢିବା। ଆଜି ପାଇଁ ଏତିକି। ଓକେ, ତ ମୁଁ ତମମାନଙ୍କୁ ବୁଝେଇଦେଲି ପ୍ରଥମେ କିଏ କିଏ ଆସିଲେ ଆଉ ସେଟଲମେଣ୍ଟ କେମିତି ତାଙ୍କର କୋଉ ଫର୍ମେସନ କୋଉ ସିକ୍ୱେନ୍ସରେ ହେଲା, କାହା କାହା ଭିତରେ ଝଗଡ଼ା ହେଲା, Battle of Swali, Battle of Bedar। ତାପରେ ଫ୍ରେଞ୍ଚ ମାନଙ୍କ ସହିତ, ଡାନିଶ ମାନଙ୍କ ସହିତ ତ ସେମାନଙ୍କ ଟୋଟାଲି ବ୍ୟାଟଲ ହିଁ ହେଇନାହିଁ। ଫ୍ରେଞ୍ଚ ମାନଙ୍କ ସହିତ ଯୋଉ ଝଗଡ଼ା କରାଗଲା ବା ବ୍ୟାଟଲ କରାଗଲା, ସେଟାକୁ କାର୍ନାଟିକ। ନେକ୍ସଟ କ୍ଲାସରେ ଆମେ କାର୍ନାଟିକ ୱାର ବିଷୟରେ ମଧ୍ୟ ପଢିବା। ଓକେ, ଠିକ ଅଛି। ସୋ ଆଜି ପାଇଁ ଏତିକି। PDF ତମମାନଙ୍କୁ କ୍ଲାସରେ ବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଲେ ତମମାନଙ୍କୁ ସେଠୁ ଦେଇଦେବି, ଠିକ ଅଛି। Okay, so thank you guys, thank you for viewing the class. And ଯେଉଁମାନେ ନୂଆ ଜଏନ୍ କରୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତା ସହ ଡେସ୍କ୍ରିପସନରେ ମୋର ଲିଙ୍କ ଅଛି, ସେଠୁ ମଧ୍ୟ ଯାଇକି ତମେମାନେ କ୍ଲାସକୁ ଜଏନ୍ କରିପାରିବ। ଓକେ, ତ ଲାଇକ୍ କରିବାକୁ ଭୁଲିବ ନାହିଁ, ନିହାତି ସବସ୍କ୍ରାଇବ୍ ତ କରିବ ଆଣ୍ଡ ତା ସହ ସେୟାର ମଧ୍ୟ କରିନେବ, ତାକି ଅନ୍ୟମାନେ ମଧ୍ୟ ଜଏନ୍ ହେବେ। Okay, thank you.